ମହେଶ ଦାସ, ନା, ଏଇଟା ହଉଛି ତୋ ନିର୍ବୋଧତା। ତୁ ଯେତେ ପାପର ପ୍ରାୟଶ୍ଚିତ କଲେ ବି ତୋତେ କେବେ ପୁଣ୍ୟର ଫଳ ମିଳିବନି ମହେଶ ଦାସ। କେବଳ ତୋ ପାପର ପ୍ରାୟଶ୍ଚିତ ପାଇଁ ଆଜି ତୋ ଝିଅଟି ତୋତେ ପର କରିଦେଇ ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛି। ବାକି ଅଛି ତୋ ପୁଅ। ସେ ଯଦି ଜାଣିବାକୁ ପାଏ ତା ଭଉଣୀ ଝରା ଏ ଦୁନିଆରେ ନାହିଁ, ହେଲେ 4 ବର୍ଷ ତଳେ ତୋ ପୁଅ ଯେମିତି ବାହାରେ ରହି ହଷ୍ଟେଲରେ ପାଠ ପଢିବାର ସିଦ୍ଧାନ୍ତ ନେଇଥିଲା, ସବୁଦିନ ପାଇଁ ତୋତେ ପର କରି ସେ ବାହାରେ ରହିବାର ସିଦ୍ଧାନ୍ତ ନେଇଯିବ। ନା, ମୋ ପୁଅକୁ ତା ଭଉଣୀ ମଳା ଖବର କେବେ ବି କହିବିନି। ତା ଭଉଣୀ ଏ ଦୁନିଆରେ ନାହିଁ ବୋଲି ମୋ ପୁଅ ଆଗରେ ମୁଁ କେବେ କହିବିନି, କେବେ କହିବି।
ହୁଡୁ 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 ବାଦଶାହ। କଣ ସତରେ ପାଗଳ ହେଇଗଲ ବନ୍ଧୁ ମହେଶ ଦାସ?
କ୍ୟାପ୍ଟେନ ମିଶ୍ର, ତୁ ଏଠି କାହିଁକି ଆସିଛୁ?
ଆବେ ଶୁଣିଲି ତୋ ପୁଅଟା ଦିଲ୍ଲୀରୁ ପାଠପଢା ସାରି ଆଜି ଘରକୁ ଫେରୁଛି, ସେଇଥିପାଇଁ ଚାଲି ଆସି। କାରଣ ମୋ ଲକ୍ଷ୍ୟ ବାରଣ କରିବା ସତ୍ତ୍ୱେ ତୁ ଯେତେବେଳେ କାଜଲକୁ ସବୁ ସତ କଥା କହିଦେଲୁ, ମୁଁ ବି ଆସିଛି ତୋ ପୁଅକୁ ସବୁ ସତ କହିଦେବି।
ସେ ସୁଯୋଗ ମୁଁ ତତେ ଦେବିନି କ୍ୟାପ୍ଟେନ ମିଶ୍ର। ଦରକାର ପଡ଼ିଲେ ତୋ ଜିଭଟାକୁ ମୁଁ ଟାଣି ଛିଡେଇ ଦେବି, ଆଉ ଯଦି ଆବଶ୍ୟକ ପଡ଼େ ତୋ ମୁହଁଟାକୁ ମୁଁ ଏଠି ସବୁଦିନ ପାଇଁ ବନ୍ଦ କରିଦେବି।
ହୁଡୁ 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 ବାଦଶାହ। ମୁଁ ଜାଣେ ମହେଶ ଦାସ, ତୁ ସେ କାମ କେବେ କରିପାରିବୁନି, କାହିଁକି ନା ତୋ ସ୍ତ୍ରୀଟା ମରିବା ପୂର୍ବରୁ ତୋତେ ଶପଥ କରିଦେଇ ଯାଇଛି ତୁ କାହା ଉପରକୁ ହାତ ଉଠେଇବୁ।
କ୍ୟାପ୍ଟେନ ମିଶ୍ର,
ଯୋଉଥିପାଇଁ 20 ବର୍ଷ ତଳର ସଦସ୍ୟ ରତ୍ନାକର ଆଜି ମହର୍ଷି ବାଲ୍ମୀକି ସାଜି।
ତୁ ଠିକ କଥା କହିଛୁ କ୍ୟାପ୍ଟେନ ମିଶ୍ର, ଠିକ କଥା କହିଛୁ ତୁ। ହୁଏତ ମୋ ସ୍ତ୍ରୀର ନିୟମ ପାଇଁ ଆଜି ହୁଏତ ମୁଁ କାହା ଉପରକୁ ହାତ ଉଠେଇ ନପାରେ, ହେଲେ କୋର୍ଟରେ ଯାଇ ମୁଁ ସାକ୍ଷୀ ଦେଇପାରିବି ତ? ମନେ ପକା କ୍ୟାପ୍ଟେନ ମିଶ୍ର, ମନେ ପକା, ଆଜକୁ 20 ବର୍ଷ ତଳେ ତୋ କଲା କର୍ମର ମୂକ ସାକ୍ଷୀ ଏଇ ମହେଶ ଦାସ। ଆଉ ମୁଁ ମୁହଁ ଖୋଲିବି ତ ତତେ ଫାଶୀ ହେଇଯିବ, ଫାଶୀ।
ମହେଶ ଦାସ,
ୟେସ୍ ମହେଶ ଦାସ, ତୋ ପାଖରେ ବର୍ତ୍ତମାନ ଦିଟା ଅପସନ। ଚୁପଚାପ ମୁହଁ ବନ୍ଦ କରି ଏଠୁ ଯିବୁ ନା ମୋ ପୁଅ ସିଧେ ଫେରିଲେ ତାକୁ ସବୁ ସତ କଥା କହିବାକୁ ଏଠି ରହିବୁ?
ସତରେ ମୁଁ ଜାଣିସାରିଛି ଡାଡ୍, ମତେ ଆଉ କେହି ବି ଜଣେଇବା ଦରକାର ନାହିଁ।
ଶ୍ରୀଦେବ ବାବା, ତୁ
ହଁ ଶ୍ରୀଦେବ, ତମ ପୁଅ ପଚାରୁଛି, କୁହନ୍ତୁ କୁହନ୍ତୁ, ମୋ ଭଉଣୀ ଝରା କାହିଁ?
ଶ୍ରୀଦେବ,
ହଁ କହ ମହେଶ ଦାସ। ଆରେ ପୁଅ ପ୍ରଶ୍ନର ଉତ୍ତର ଦେ।
ଏ କ୍ୟାପ୍ଟେନ ମିଶ୍ର,
କେତେ ଥର କହିଲି ଏ ରାସ୍ତା ତୁ ଛାଡ଼ିଦେ, ତା ନହେଲେ ତୋ ପୁଅ ଝିଅ ଆଖିରୁ ଲୁହ ଗଡ଼େଇବେ। ହେଲେ ତୁ କଣ ମୋ କଥା ମାନିଲୁ?
ଏ କ୍ୟାପ୍ଟେନ ମିଶ୍ର, ତୁ ମୁହଁ ବନ୍ଦ କରିବୁ ନା ନାହିଁ?
ତାଙ୍କ ମୁହଁକୁ ବନ୍ଦ କରିକି ସତଟାକୁ ଲୁଚେଇ ପାରିବେନି ଡାଡ୍।
ଶ୍ରୀଦେବ,
ତମେ ହିଁ ମୋ ଝରାକୁ ଦୂରେଇ ଦେଇଛ।
ନା
5 ବର୍ଷ ପରେ ସବୁ ମାନ ଅଭିମାନକୁ ତୁଟେଇ ମୁଁ ଘରକୁ ଫେରିଛି, ଅଥଚ ଘରେ ପହଞ୍ଚୁ ପହଞ୍ଚୁ ତମେ ମତେ ଏଇ ଖୁସି ଦଉଛ।
ଆରେ ଖୁସି ନା ଘୋଡ଼ା ଡିମ୍ବ, ବାପ ସିନା ପିଲାମାନଙ୍କୁ ଖୁସି ଦିଏ, ଏଇଟା ବାପ ନୁହେଁ ଗୋଟାଏ ତକ୍ଷକ, ଯିଏ ନିଜ ପରିବାରକୁ ଖାଇ ନିଜର ଭୋକ ମେଣ୍ଟାଏ।
କ୍ୟାପ୍ଟେନ ମିଶ୍ର,
ତୁ ଜାଣିଛୁ ବାପା, ୟାରି ପାଇଁ ସୁମତି ଭାଉଜ ଆଖି ବୁଜିଦେଲେ, ୟାରି ପାଇଁ ଝରା ବି ଏ ଦୁନିଆରେ ନାହିଁ।
ଅଙ୍କଲ, ଝରା ଏ ଦୁନିଆ ନାହିଁ ଏକଥା ଆପଣ କହିପାରୁଛନ୍ତି କେମିତି?
ଆରେ ବାପା, ଯୋଉଟା ସତ କଥା ମୁଁ ସେଇ କଥା କହୁଛି। ଆଉ ସେ ସତଟାକୁ ତୋ ଡ୍ୟାଡ ତୋ ପାଖରେ ଲୁଚେଇଛି।
ନାଇଁ ଅଙ୍କଲ, ଆପଣ ଭୁଲ ଶୁଣିଛନ୍ତି।
ଯଦି ମୁଁ ଭୁଲ ଶୁଣିଛି ତାହେଲେ କାହିଁ ତ ଝରା କୋଉଠି ଅଛି ସେ?
ଝରା ତ ବାହାରେ ଛିଡ଼ା ହେଇଛି।
ଶ୍ରୀଦେବ,
ଏ ଶ୍ରୀଦେବ ଥାଉ, ତା ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ତା ଭଉଣୀକୁ ତାଠାରୁ ଛଡ଼େଇ ନେବ।
ତାମାନେ
ତମେ ଝରା ଉପରେ ବିରକ୍ତ ହେଇଥିବାରୁ ସେ ବାହାରକୁ ପଳେଇଥିଲା, ମୁଁ ତାକୁ ସାଙ୍ଗେ ନେଇ ଆସିଛି। ଏ ଝରା, ଆରେ ଆଉ ବାହାର କାହିଁ ଛିଡ଼ା ହେଲୁ? ଭିତରକୁ ଆସ, ଆସ।
ହେ ମା ଝରା,
ସେଇଠି ଯାଅ। ତମେ ମୋ ଝରା ପାଖକୁ ଯାଇପାରିବନି।
ଶ୍ରୀଦେବ,
ଆମେ ଭାଇ ଭଉଣୀ ଦି ଜଣ ଯାକ ଘରେ ହେଲେ ବି ତମ ସହିତ ଆମର କିଛି ବି ସମ୍ପର୍କ ରହିବ।
କିନ୍ତୁ ବାବା,
ଆସ ଝରା, ମୋ ସହିତ ଆସ। ଆଲୋ ଏଇ ଓଲି ଭଳିଆ ଛିଡ଼ା ହେଇଛୁ କ'ଣ ଯେ? ଆଲୋ ତୋର କ'ଣ କିଛି ମନେ ନାହିଁ? ଆଲୋ ଆଜି ପୁରା ରାକ୍ଷୀ ପୂର୍ଣ୍ଣିମା, କହିଲୁ ତୁ କ'ଣ ମୋ ହାତରେ ରାକ୍ଷୀ ବାନ୍ଧିବୁନି? ହଁ, ଆସ ମୋ ସହିତ ଆସ।
କ୍ୟାପ୍ଟେନ ମିଶ୍ର, ମୋ ଝିଅ ଝରା ବଞ୍ଚିଛି।
ମୋ ଝିଅ ଝରା ଆଜି ମୋ ପାଖକୁ ଫେରି ଆସିଛି। ଏଣିକି ମୁଁ ତତେ ଖେଳେଇବି କ୍ୟାପ୍ଟେନ ମିଶ୍ର, ଆଉ ତୁ ସର୍କସ ମଇଦାନରେ ମୁଣ୍ଡ ତଳକୁ ଆଉ ଗୋଡ଼ ଉପରକୁ କରି ଖେଳ ଦେଖେଇବୁ, ଖେଳ।
ଖେଳ ତ ଏବେଠୁ ଆରମ୍ଭ ହେଲା ମହେନ୍ଦାସ, ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ। ତାପରେ ଯାଇ ଜଣା ପଡ଼ିବ କିଏ କାହାକୁ ଖେଳଉ।
କ୍ୟାପ୍ଟେନ ମିଶ୍ର।
ସବୁ ପରେ ମନେ ରଖିଥିବୁ, ମୋ ନାଁଟା ହଉଛି କ୍ୟାପ୍ଟେନ ମିଶ୍ର। ମୋ ଜାହାଜର କ୍ୟାପ୍ଟେନ ନୁହେଁ ସତ, କିନ୍ତୁ ମୋ ଜୀବନ ଜାହାଜ କେବେ ଭୁଲ ରାସ୍ତାରେ ଯାଏ।
ମାନେ
ହୁଡୁ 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 ମାଛା।
ତୁ ବି ଭୁଲି ଯାଉଛୁ କ୍ୟାପ୍ଟେନ ମିଶ୍ର, ଭଗବାନଙ୍କ ଦରବାରରେ ସବୁବେଳେ ଉଚିତ ନ୍ୟାୟ ମିଳେ। ଠିକ ଯେମିତି ଭଗବାନ ଆଜି ମୋ ଝିଅ ଝରାକୁ ମୋରି ପାଖକୁ ପଠେଇ ଦେଇଛନ୍ତି।
ଏ ଝରା, ଝରା। ଅଙ୍କଲ,
ମଲ୍ହାର, ତମେ?
ଅଙ୍କଲ, ମୁଇଁ କ'ଣ ଶୁଣୁଛି ଝରା ଫେରି ଆସିଛି।
ହଁ,
ହେଲେ ଏଇଟା ସମ୍ଭବ ହେଲା କେମିତି ଅଙ୍କଲ? ଆମରି ଆଖି ଆଗରେ ଝରା ମରିଛି, ଆପଣ ନିଜେ ନିଜେ ଝରାକୁ ଦୂରେଇ ଶୁଆଇଥିଲେ। ହେଲେ ଶ୍ରୀଦେବ ଭାଇ ଫୋନ କରି ଝରା ଫେରି ଆସିଛି କହୁଛନ୍ତି କେମିତି?
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ଡକ୍ଟର ମଲ୍ହାର। ଆରେ କିଏ ସେ ଝିଅ, କଣ ତା ପରିଚୟ?
ମୁଁ ପ୍ରାଚୀ ବାବୁ,
ପ୍ରାଚୀ,
ଅନାଥାଶ୍ରମରେ ବଢୁଥିବା ଝିଅଟିଏ।
ଠିକ ସେଇ ମୁହଁ, ସେଇ ଆଖି। ଏଇ ଝରା, ଏଇ ତ ମତେ ମିଛ କହୁନା ତ?
ମିଛ କାହିଁ କହିବି ବାବୁ, ରାସ୍ତାରେ ଗୁଣ୍ଡାମାନେ ମୋ ପଛରେ ପଡ଼ିଥିଲେ। ହଠାତ୍ ଶ୍ରୀଦେବୀଙ୍କ ଝରା ଡାକରେ ମୋ ପରିସ୍ଥିତି ବଦଳିଗଲା, ଆଉ ମୁଁ ବି ଆଶ୍ରୟ ପାଇବା ଆଶାରେ ସତଟା କ'ଣ କହିପାରିଲିନି।
ଜୀବନ ସାରା ସତଟା କେବେ ତୁ ଶ୍ରୀଦେବ ଆଗରେ କହିବୁନି ରେ ମା। କାହିଁକି ନା ମୋ ପୁଅ ଶ୍ରୀଦେବ ଜାଣିଛି ତା ଭଉଣୀ ଝରା ଏବେ ବି ବଞ୍ଚିଛି। ହେଲେ ପ୍ରକୃତ ସତ କଥା ହଉଛି ତା ଭଉଣୀ ଝରା ଆଉ ଦୁନିଆରେ ନାହିଁ ରେ ମା।
ବାବୁ,
ତା ଭଉଣୀ ଝରା ଆଉ ଏ ଦୁନିଆରେ ନାହିଁ।
ବାବୁ,
ବାବୁ ନୁହେଁ ରେ ମା, ବାବୁ ନୁହଁ, ବାପା। ଆଜିଠାରୁ ମୁଁ ହଉଛି ତୋ ବାପା ଆଉ ତୁ ହଉଛୁ ମୋ ଝିଅ ଝରା। ଡାକ ରେ ମା, ମତେ ଥରେ ବାପା ବୋଲି ଡାକ। ଡାକ ରେ ମା, ମତେ ଥରେ ବାପା ବୋଲି ଡାକ। ଡାକ ରେ ମା, ମତେ ଥରେ ବାପା ବୋଲି ଡାକ।
ବାପା,
ଝରା, ଦେଖରେ ସମସ୍ତେ, ମୋ ଝିଅ ଝରା ବଞ୍ଚିଛି। ମୋ ଝିଅ ଝରା ଆଜି ମୋ ପାଖକୁ ଫେରି ଆସିଛି। ଆରେ ଦେଖ ସମସ୍ତେ, ମୋ ଝରା ବଞ୍ଚିଛି। ଭଗବାନ ମୋ ଝିଅ ଝରାକୁ ଆଜି ମୋରି ପାଖକୁ ଫେରେଇ ଦେଇଛନ୍ତି। ମୋ ଝିଅ ବଞ୍ଚିଛି, ମୋ ଝିଅ ଆଜି ମୋ ଘରକୁ ଫେରି ଆସିଛି। ଦେଖ ସମସ୍ତେ, ମୋ ଝିଅ ଝରା ବଞ୍ଚିଛି, ଫେରି ଆସିଛି। ମୋ ଝିଅ ଫେରି ଆସିଛି, ଫେରି।
ହେଲେ ଭଗବାନ କ'ଣ ମୋ ଝରାକୁ ମୋତେ ଫେରେଇ ଦେବେ?
ଆପଣଙ୍କ ଝରା?
ହଁ, ଝରା ଆଉ ମୁଁ ପରସ୍ପରକୁ ବହୁତ ଭଲ ପାଉଥିଲୁ, ଏମିତିକି ବିବାହ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲୁ। ହେଲେ ମୋ ଝରା ମୋତେ ଅଧା ବାଟରେ ଛାଡ଼ି ଚାଲିଗଲା।
ମଲ୍ହାର ବାବୁ,
ଆଉ ଆଜି ତମକୁ ଦେଖିଲା ପରେ ମୋ ଝରାର ସ୍ମୃତି କାହିଁ ମୋତେ ବିଚଳିତ କରୁଛି। କୁହ, ବାକି ତକ ଜୀବନ ତମେ କ'ଣ ମୋ ଝରା ମୋ ସହ କାଟି ପାରିବନି?
ନାଇଁ ମଲ୍ହାର ବାବୁ, ଆପଣ ସେ କଥା କୁହନ୍ତୁନି। ମୁଁ ପରିସ୍ଥିତିରେ ପଡ଼ି କାହାର ଝିଅ କି କାହାର ଭଉଣୀ ଭୂମିକାରେ ଅଭିନୟ କରିପାରିବି, କିନ୍ତୁ କାହାର ସତସତିକା ପ୍ରେମିକା ହେଇ ମନ ଦେଇପାରିବିନି। କାରଣ ଏ ମନ ମୁଁ ଆଉ କାହାକୁ ଦେଇସାରିଛି, ଆଉ ଥରେ କାହାକୁ ମନ ଦେଇ ମୁଁ ସଉଦା କରିପାରିବିନି। ହଁ, ଆଉ ଏକଥା ମୁଁ ଜାଣିସାରିଲିଣି। ମୁଁ ଏଠି ପହଞ୍ଚି ସାରିଲିଣି ମାନେ ଶ୍ରୀଦେବ ଭାଇ ମୋ ବାହାଘର ପାଇଁ ଆପଣ ନିଶ୍ଚୟ ଫୋନ୍ କରିସାରିବେଣି। ମଲ୍ହାର ବାବୁ, ମୁଁ ତ ତାଙ୍କ ଝରା ନୁହେଁ ବୋଲି କହିପାରିବିନି। କ'ଣ ବାହାନା କରି ଆପଣ ଏ ବାହାଘରଟାକୁ ବନ୍ଦ କରିଦିଅନ୍ତୁ। ହଁ କହିଲେ ଏ ଅନାଥିନୀ ଝିଅଟା ଏ ଘରେ ଆଶ୍ରୟ ପାଇଯିବ, ନା କହିଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ନାଇଁ, ତମେ ଘର ଛାଡ଼ି ଯାଇପାରିବନି। ତମେ ଘର ଛାଡ଼ି ଚାଲିଗଲେ ଏ ଘରର ହସ ଖୁସି ତମ ସାଙ୍ଗରେ ଚାଲିଯିବ, ଆଉ ତମେ ଅସହାୟ ହେଇଯିବ।
ମଲ୍ହାର ବାବୁ,
ମୁଁ ମୋ ଝରାକୁ ଏତେ ଭଲ ପାଉଥିଲି ଯେ ତା ଖୁସି ପାଇଁ ମୁଁ ସବୁକିଛି କରିବାକୁ ପ୍ରସ୍ତୁତ ଥିଲି। ଆଉ ଆଜି ତାରି ଭଳି ଦେଖାଉଥିବା ଏ ଝିଅଟା ପାଇଁ ମୁଁ କ'ଣ ଏତିକି ଟିକେ ତ୍ୟାଗ କରିପାରିବିନି?
ମଲ୍ହାର ବାବୁ,
ପାରିବି, ନିଶ୍ଚୟ ପାରିବି।
ମଲ୍ହାର ବାବୁ,
ଶ୍ରୀଦେବ ଭାଇଙ୍କୁ ମୁଁ ବାହା ହେଇଛି ବୋଲି କହି ଏ ଘରୁ ମୁଁ ସବୁ ସମ୍ପର୍କ କାଟିଦେବି।
ତାହେଲେ ସାରା ଜୀବନ ମୁଁ ଆପଣଙ୍କ ପାଖରେ ଋଣୀ ହେଇ ରହିଯିବି।
ଝରା,
ଝରା ନୁହେଁ, ମୁଁ ପ୍ରାଚୀ।
ଜୀବନରେ ଜୀବନ, ଜୀବନରେ ଜୀବନ, ଖେଳିଦେଲୁ ଏମିତିକା ଖେଳ ରେ ଜୀବନ, ଖେଳିଦେଲୁ ଏମିତିକା ଖେଳ ରେ ଜୀବନ, ଖେଳିଦେଲୁ ଏମିତିକା ଖେଳ। ଜୀବନ ଲାଗୁଛି ଅଭାଗା ଅଭାଗା, ହସ ପାଇଁ ଏଠି ନାହିଁ ଟିକେ ଜାଗା। ସମୟ ଖେଳୁଛି ବହୁ ଚୋରି ଖେଳ, ଲୁହ ସଙ୍ଗେ ଦେଖା ସଞ୍ଜ କି ସକାଳ। ଇଚ୍ଛା ଅଛି କାନ୍ଦିବାକୁ ଛାତି ଫଟେ, କାନ୍ଦିବାକୁ ଏଠି ଲୁହ ନାହିଁ, କାନ୍ଦିବାକୁ ଏଠି ଲୁହ